ବ୍ରେକଫାଷ୍ଟ ମୋର ଏଇଟା ଥିଲା, ମୁଢ଼ି ସହିତ ମଟର ଆଉ ଆଳୁ ତରକାରୀ। ଆମ ଏପଟେ ଘୁଗୁନି ବି କୁହନ୍ତି, ମଟର ଆଳୁ ତରକାରୀ ବି କେହି କେହି କୁହନ୍ତି। ତ ଆପଣମାନଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି, ସିଓର କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମର୍ଣ୍ଣିଂରୁ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରୁ କିଛି କାମ ସରିଯାଇଛି, କିଛି କାମ ଅଛି। ଯେତିକି ଯାହା ହେଇପାରିବ ସେଇ କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କରିବା, ହାଉସ୍ ୱାଇଫ୍ ଯେହେତୁ, ମାନେ ଡେଲି ଲାଇଫଷ୍ଟାଇଲ୍କୁ ହିଁ ମେନସନ୍ କରିବା ପାଇଁ ଯାଇକି ଡେଲି ଲାଇଫ୍ରେ ମୁଁ କ'ଣ କରୁଛି ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେମିତିକି ଆପଣମାନଙ୍କୁ ମୁଁ ବ୍ରେକଫାଷ୍ଟ ଦେଖିଲି, ବ୍ରେକଫାଷ୍ଟ ହେଉଛି ଆଜି ମୋର ମଟର ଆଳୁ ତରକାରୀ ସହିତ ମୁଢ଼ି। ଯେହେତୁ ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛି, ମୁଢ଼ିଟା ସବୁବେଳେ ରୁହେ ମୋର ଖାଇବାରେ। ତ ଆଜି ସେମିତି ମଟର ଆଳୁ ତରକାରୀ ଯେହେତୁ ଟିକେ ସକାଳୁ କରିଥିଲି, ତ ସେଥିପାଇଁ ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା, ମୁଢ଼ି ଟିକେ ଖାଇଦେଉଛି। ତାପରେ ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି କି କ'ଣ ସେୟାର କଲା ଭଳିଆ ଜିନିଷ ହେଲେ ସେୟାର କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଏତେ ମର୍ଣ୍ଣିଂରୁ ସେୟାର ତ କରିପାରିଲିନି, କିନ୍ତୁ ହବି ହେଲା କି ଆଜି ରିଟର୍ଣ୍ଣ ଚାଲିଗଲେ। ଆଉ ଏତେ ଡିଷ୍ଟାନ୍ସ ଯେହେତୁ ହେଉଛି, ତ ସବୁବେଳେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ସେଥିପାଇଁ ରହିଯାଇଛି। ନେକ୍ସଟ ଥର ହବି ଆସିଲେ ମୁଁ ବି ଚାଲିଯିବି। ଆଉ ଏବେ ତ ଜାଣିଥିବେ, ସେଇଠି ବି ମୁଁ ଏକୁଟିଆ, ଏଇଠି ବି ଏକୁଟିଆ। ତ ଘରେ ଆଉ କାହାକୁ ସେୟାର କଲା ଭଳିଆ ଆପଣମାନଙ୍କ ସହିତ କିଛି ନାହିଁ। ବାସ୍ ମୁଁ ଯାହା କରୁଛି ମୁଁ ସେଇଟା ହିଁ ସେୟାର କରିପାରିବି। ଆଉ କ'ଣ କହିବି, ଏବେ ତ ମର୍ଣ୍ଣିଂର ମାନେ କିଛି କାମ ସରିଲା ପରେ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଛି। ଆଉ ରୋଷେଇବାସରେ ତ ଦେଖିଲେ କ'ଣ ମୁଁ ମର୍ଣ୍ଣିଂରେ ଗୋଟେ କରିଥିଲି ତରକାରୀ। ଏବେ କ'ଣ ଟିକେ ଭଜା ଫଜା କରିବା। ଆଉ ଜଣେ ଦୁଇ ଜଣ ମଣିଷ ଖାଇବା ପାଇଁ ଆକ୍ଚୁଆଲିରେ ଏତେ ବନେଇବା ପାଇଁ ଇଚ୍ଛା ହେଉନି। ଦେଖିବା ଚାଲନ୍ତୁ କ'ଣ କ'ଣ ମାନେ ନେକ୍ସଟ ବନଉଛି କି କ'ଣ ମାନେ କ'ଣ କରୁଛି। କିନ୍ତୁ କିଛି ମାନେ ସଫାସଫି ବି କରିଦେଇଥିଲି ହବି ଗଲା ପରେ। ଆଉ କିଛି ଦିନ ପରେ ଗ୍ୟାପ୍ରେ ଆସିଲେ ଜାଣିପାରୁଥିବେ କି ମାନେ କେତେ କ'ଣ ଅପରିଷ୍କାର ହେଇଥାଏ ଘର। ଘର କ୍ଲିନ୍ କରିବା ସହିତ କିଛି ଲୁଗାପଟା ବି ସଫା କରିଦେଇଥିଲି। ତ ମୁଁ ଯାଉଛି, ଯେହେତୁ ମୌସମ ଟିକେ କୋହଲା ଅଛି, ହାଲକା ହାଲକା ଖରା ହେଇଛି, ତ ତାକୁ ନ ମାନେ ଓଲଟେଇଲେ ସେ ଶୁଖିବନି। ତ ଗୋଟେ ସାଇଡ଼୍ ମୁଁ ଶୁଖେଇ ସାରିଛି ଅଲରେଡ଼ି, ମର୍ଣ୍ଣିଂରୁ ଟିକେ ହାଲକା ଖରା ବାଜିଯାଇଛି। ତ ନେକ୍ସଟ ଲୁଗାପଟା ଯାଉଛି ଛାତ ଉପରକୁ, ନେକ୍ସଟ ମାନେ ଟିକେ ଓଲଟେଇ ଦେଇକି ଆସିବି। ତାପରେ କିଛି ଟାଇମ୍ ପରେ ଯାଇକି ନେଇ ଆସିବି, ସେ ବି ଶୁଖି ଯାଇଥିବ। ମୋର ଏପଟେ ମାନେ ରୋଷେଇବାସ କାମ ବି ସରିଯାଇଥିବ। ବି ଘରେ ଏକୁଟିଆ ଥିବେ, ମାନେ ଲେଡ଼ିଜ୍ କହିବା ପାଇଁ ଗଲେ ଘରେ ଏକୁଟିଆ ଆଉ ଛୋଟ ଫ୍ୟାମିଲି ହେଇଥିବ, ଅନଲି ସେମାନେ ହିଁ ମୋତେ ବୁଝିପାରିବେ। ମୋ ଲାଇଫଷ୍ଟାଇଲ୍ ସେମାନଙ୍କୁ ହିଁ ରିଲେଟ୍ କରୁଛି, ଆଉ ତାଙ୍କ ସହିତ ହିଁ ମୁଁ ବେଶୀ, ମାନେ ତାଙ୍କ ସହିତ ନୁହଁ, ସେମାନେ ହିଁ ମୋତେ ବେଶୀ ଭଲ ଭାବରେ ବୁଝିପାରିବେ, ମୋ ଭିଡ଼ିଓଟାକୁ ଜାଣିପାରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ଏମିତି ହାଲକା ହାଲକା ଖରା ହେଇଛି, କିନ୍ତୁ ଏଇ ଖରା ବି ମାନେ ଦେହରେ ସହି ହେଉନି, ମାନେ ଦେହରେ ଯାଉନି। କ'ଣ ପାଇଁ ନା ଏଇଟା ବି ବହୁତ ଟାଣ ଲାଗୁଛି। ଅଲରେଡ଼ି ଖରା ଦିନ ପଳେଇ ଆସିଲାଣି, କିନ୍ତୁ କ'ଣ କରିବା, ଆମର ଯେହେତୁ ମାନେ ଉପରେ ହିଁ ସବୁ ଶୁଖାଶୁଖି ହୁଏ, ତ ମୁଁ ସେଥିପାଇଁ ଉପରେ ହିଁ ଶୁଖାଉଛି। ଆଉ କିଛି ଶୁଖି ଯାଇଥିଲା ଲୁଗାପଟା, ତାକୁ ନେଇ ଆସୁଛି। ଆଉ କିଛି ଯେଉଁଗୁଡ଼ା ଶୁଖିନି ତାକୁ ମୁଁ ଅଲଟେଇକି ଆସିଛି। ନେକ୍ସଟ ଥରେ ମୋତେ ଆସିବା ପାଇଁ ପଡ଼ିବ। କିନ୍ତୁ ଛାତ ଉପରକୁ ବାରମ୍ବାର ଆସିଲା ବେଳକୁ ମୋତେ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି, କିନ୍ତୁ କ'ଣ କରିବା, ଆସିବା ପାଇଁ ପଡ଼ିବ। ଆଉ ଟିକେ ରୋଷେଇ ବାକି ଅଛି, ସେଇଟା କମ୍ପ୍ଲିଟ୍ କଲା ପରେ ନେକ୍ସଟ ସେତିକି ଯାକେ ଏଇଟା ମୋର ଶୁଖି ଯାଇଥିବ। ଏଇଟା ନେଇଗଲା ପରେ ହିଁ ମୋର ମାନେ ମର୍ଣ୍ଣିଂର କାମ ସବୁ ସରିଲା, ମାନେ ଲଞ୍ଚ ଅଲରେଡ଼ି ମାନେ ରେଡ଼ି ହେଇଯିବଣି। ଆଉ ଲଞ୍ଚ ତ ଏବେ କରିବାର ନାହିଁ, କିନ୍ତୁ ଟାଇମ୍ରେ ଲଞ୍ଚ କରିବା। କିନ୍ତୁ ରୋଷେଇଟା ଆଗ ସାରି ଦେଉଛି, ଗରମରେ ଆଉ ଇଚ୍ଛା ହେଉନି କରିବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, ଆଉ ରୋଷେଇ କ'ଣ ବାକି ଅଛି କ'ଣ ନା ସେଇଟା କରିବା। ଫ୍ରେଣ୍ଡସ୍, କାଲିକାର ଆମର କିଛି ଶାଗ ଆସିଥିଲା, ଯେଉଁଟାକି ମାନେ କାଲି ଅଧା ହେଇଛି, ଅଧା ରହିଯାଇଛି। ଦେଖିପାରୁଥିବେ, ଏ ବି ଫ୍ରେଶ୍ ପୁରା ଅଛି, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଚାଲନ୍ତୁ ୟାକୁ ଭଲ ଭାବରେ ବାଛିକି ତାକୁ ହିଁ ବନେଇଦେବା। ଆଉ ମଟର ଆଳୁ ତରକାରୀ ଆଉ ବନ୍ଧାକୋବି ଟିକେ ଯଦି ହେବ ଭାଜିବି, ନହେଲେ ନାହିଁ। ଆଉ ଏମିତିରେ ବି ଯେଉଁ ଆମେ ଆସିଛୁ ପରଦିନଠୁ, ତ ଟାୟାର୍ଡ଼ ବହୁତ ହିଁ ଲାଗୁଛି। କାଲି ବି ହବିଙ୍କର କିଛି କାମ ଥିଲା, ସେସବୁ କରିଲୁ। କାଲି ଘର କାମ କିଛି ହେଇପାରିଲାନି। ତ ସେଇଭଳିଆ କାଲି ଦିନଟି ପୁରା ନନଭେଜ୍ ଫନଭେଜ୍, ସଣ୍ଡେ ଯେହେତୁ ଥିଲା, ନନଭେଜ୍ ଫନଭେଜ୍ ହେଇକି ଟିକେ କାମ ସବୁ କଲାବେଳକୁ ଦିନ ପଳେଇଲା। ଇଭିନିଂରେ ମାର୍କେଟ ଯାଇଥିଲି ଟିକେ, ମାର୍କେଟରେ ବି ଟିକେ କାମ ଥିଲା। ଯେହେତୁ ହବି ଏବେ ରହିବେନି କିଛି ଦିନ, ତ ସେତିକି ଯାକେ ମୋତେ ଚଳିବା ପାଇଁ ଯାହା ଜିନିଷ ଦରକାର ସେସବୁ ଅଣାଗଲା। ଆଉ ଟିକେ ଖାଇବା ପିଇବା ବି ବାହାରେ ହେଇଯାଇଥିଲା। କିନ୍ତୁ କାଲି ମୁଁ କିଛି ଭିଡ଼ିଓ ଆଉ ଇଭିନିଂ ଟାଇମ୍ରେ ସୁଟ୍ କରିନି। ତ ଚାଲନ୍ତୁ ଫାଷ୍ଟ ରୋଷେଇ କାମ ସରିଲା ପରେ ଦେଖିବା ମୁଁ କାଲି ମାର୍କେଟରୁ କ'ଣ ସବୁ ଆଣିଛି ମାନେ ନିଜ ପାଇଁ। ତ ଚାଲନ୍ତୁ ଫାଷ୍ଟ ଏଇଟା ଶାଗଟା ବାଛି ଆଉ କ'ଣ ଦେଖିବି, ଏଇଟା ବାଛିକି ମୁଁ କାଟିକି ଭଜା କଲା ଟାଇମ୍ରେ ନହେଲେ ଯଦି ହେବ ସେୟାର କରିବି। ତ ଚାଲନ୍ତୁ, ହବିଙ୍କ ଅବସେଣ୍ଟରେ ଚଳିବା ପାଇଁ ମୋତେ କିଛି ଜିନିଷ ଦେଇକି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛନ୍ତି। ମେରି, ଏଇଟା ଲାଇଟ୍ ବିସ୍କିଟ୍ ଜାଣିଥିବେ କି ବ୍ରସ୍ କଲା ପରେ ଖାଲି ପାଟିରେ ନ ରହିବା ପାଇଁ ଗୋଟେ କେତେ ମୁଁ ଏଇଟା ୟୁଜ୍ କରେ।
ତ ଏଇଟା ଗୋଟେ ଆସିଛି ବିରି, ଇଏ ଆସିଛି ଛୋଟ ଛୋଟ ଇପି, ବହୁତ ସାରା ଆସିଛି। ତାପରେ ମୋର ପେଷ୍ଟ ଯେହେତୁ ସରିଯାଇଥିଲା, ଏ ପେଷ୍ଟ ମୁଁ ୟୁଜ୍ କରେ, ତ ଏଇଟା ଆସିଛି। ଏଇଟା ଗୋଟେ ଛୋଟ ଚାଟା। ମୁଁ ଚା ସାଧାରଣତଃ ପିଏନି, କିନ୍ତୁ ନର୍ମାଲି ଆସିଛି ମୋ ପାଇଁ, କେତେବେଳେ କ'ଣ ମୁଣ୍ଡ ଫୁଣ୍ଡ କ'ଣ ଟିକେ ବିନ୍ଧା ହେଲେ ଏଇଟା। ତାପରେ ଆସିଛି ଗୋଟେ ଫର୍ଚୁନ୍ଟା, ଦେଖିପାରୁଥିବେ ସୁଜିଟା ଏଇଟା। ତାପରେ ଆସିଛି ଗୋଟେ ମିକ୍ସଚର୍। ଏଇଟା ଆମର ଲୋକାଲ୍ ବ୍ରାଣ୍ଡଟା, ଟେଷ୍ଟ ବହୁତ ଭଲ। ଏଇଟା ପୂର୍ବରୁ ବି ଆମ ଘରକୁ ଆସେ, ତ ଏଇଟା ଗୋଟେ ଆସିଛି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ସେଇଟା ତ ମୁଁ ଛୁଇଁବିନି, ଆପଣମାନଙ୍କୁ ବ୍ୟାଗ୍ ଭିତରେ ହିଁ ମୁଁ ଦେଖେଇ ଦେଉଛି। ଭିତରେ ଦେଖିପାରୁଥିବେ ଏଇ ଜିନିଷଟା ଆସିଛି। ଏଇଟା ଯେହେତୁ ଆଜି ସୋମବାର, ତ ୟାକୁ ଆଉ କଢ଼ା ହେବନି, ଇଏ ଏଇଠି ରହିବ। ଦେଖିବା ଯେଉଁଦିନ ଛୁଇଁବା ଦିନ ସେଦିନ କାଢ଼ିବା। ବି ଏବେ କିଛି ଦିନ ଆସିବେନି। ଆସିବେନି ଇନ୍ the sense, ଏବେ ଯେହେତୁ ସମସ୍ତେ ଜାଣିଥିବେ ମେଟ୍ରିକୁଲେସନ୍ ଏକ୍ଜାମ୍ ମାନେ ଆସନ୍ତାକାଲିରୁ ମଙ୍ଗଳବାରଠୁ ଷ୍ଟାର୍ଟ ହେଉଛି, ତ ହବିଙ୍କର ଏକ୍ଜାମ୍ ଡ୍ୟୁଟି ପଡ଼ିଛି, ତ ହବି ଆସିପାରିବେନି, ଏକ୍ଜାମ୍ ଲାଷ୍ଟ ଯାକେ ଆସିପାରିବେନି, ତ ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସେ 20 କିଲୋମିଟର ଏରିଆ ମାନେ ଭିତରେ ହିଁ ଯୁଆଡ଼େ ଯିବା କଥା ଯାଇପାରିବେ, କିନ୍ତୁ 20 କିଲୋମିଟର ମାନେ କ୍ରସ୍ କରିପାରିବେନି। ତ ଆମ ଘର ତ ଜାଣିପାରୁଥିବେ ବହୁତ ଡିଷ୍ଟାନ୍ସ ରହିଲାଣି, ସେଥିପାଇଁକା ହବି ଆସିପାରିବେନି। କିଛି ଜିନିଷ ମୋର ଅଛି, ଆଉ ଯେଉଁ ଜିନିଷ ସରିଯାଇଥିଲା ସେସବୁ ଜିନିଷ ଆଣିକି ଯାଇଛନ୍ତି। ଆଉ ଘରେ ତ ଜାଣିପାରୁଥିବେ କି ଶ୍ୱଶୁର ରହୁଛନ୍ତି, ମୁଁ ରହୁଛି, ତ ମୁଁ ଯାଇକି ମାର୍କେଟରୁ ଏସବୁ ଆଣିବା ପାଇଁ ସେ ପ୍ରିଫର୍ କରନ୍ତିନି। ତାଙ୍କୁ ଟିକେ ଠିକ୍ ଲାଗେନି କି ମୁଁ ଯାଇକି ମାର୍କେଟ ଦୋକାନ ବୁଲିକି ଏସବୁ ଜିନିଷ ଆଣିବି। ତ ସେଥିପାଇଁ ସେ ଦେଇକି ଯାଇଛନ୍ତି କି ମୋତେ ଚଳିବାରେ କିଛି ପ୍ରୋବ୍ଲେମ୍ ନ ହେଉ। ତାପରେ 4 ତାରିଖ ଜାଣିପାରୁଥିବେ, ଜାଣିଥିବେ କି ମେଟ୍ରିକୁଲେସନ୍ ଏକ୍ଜାମ୍ ସରିଯିବ, ତାପରେ ନାଇନ୍ଥ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଫିର୍ ବି ସେ ଗ୍ୟାପ୍ ଦେଖିକି ତାପରେ କେଉଁଦିନ ଗୋଟେ ଟାଇମ୍ ଦେଖିକି ଆସିବେ। ତ ସେତିକି ଦିନ ଚଳିବା ପାଇଁ ଏସବୁ ଜିନିଷ ପ୍ଲସ୍ ମୋର ଯାହା ଘରେ ବି ଅଛି କିଛି, ଆଉ ଯେଉଁଗୁଡ଼ା ସରିଯାଇଥିଲା ସେଗୁଡ଼ା ଦେଇକି ଯାଇଛନ୍ତି। ତ ଚାଲନ୍ତୁ, ୟାକୁ ତ ଏମିତି ବାହାରେ ଥୋଇଲେ ହେବନି, ତାକୁ ଡବାରେ ଭଲସେ ରଖିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି କାମ ଯେତିକି ଯାହା ଥିଲା ଆପଣମାନଙ୍କୁ ଯେତିକି ଯାହା ସେୟାର କଲି, ବାକି ଯେତିକି ମୁଁ କଲି ସେଇଟା ମୁଁ ସେୟାର କରିପାରିଲିନି। କ'ଣ ପାଇଁ ନା ମୋତେ କାମ ଗୁଡ଼ାକ ସ୍ପିଡ଼ରେ କରିବାର ଥିଲା। ଆପଣମାନଙ୍କ ସହିତ ସେୟାର କରିକି ମୁଁ ସେୟାର କରି କରିକି ମୁଁ ଯଦି କାମଟା କରିଥାନ୍ତି ତ ମୋତେ ବହୁତ ଲେଟ୍ ହେଇଥାନ୍ତା। ସେଥିପାଇଁ କ'ଣ କଲି କି ମୁଁ କାମ ସବୁ କମ୍ପ୍ଲିଟ୍ କଲା ପରେ ମୁଁ ଭାବିଲି ଏବେ ଟିକେ ଫ୍ରି ଟାଇମ୍ ମିଳିଲା, ଆଉ ଆପଣମାନଙ୍କ ସହିତ ଶାନ୍ତିରେ ଟିକେ ବସିକି କଥା ହେବି। ତା ଭିତରୁ ଆଉ ଗୋଟେ କାମ ବି ମୁଁ କରିଦେଇଛି, ଯେଉଁଟାକି ମୁଁ ଫେସ୍ ପ୍ୟାକ୍ ଯେଉଁଟା ୟୁଜ୍ କରେ ସେଇଟା ଦେଖିପାରୁଥିବେ, ଏଇଟା ରେଡ଼ି କରିସାରିଛି। ଏଇଟା ମୋର ସରିଯାଇଥିଲା, ତ ଏଇଟା ରେଡ଼ି କରିବାଟା ବହୁତ ଜରୁରୀ ଥିଲା, ତାକୁ ମଧ୍ୟ ରେଡ଼ି କରିଦେଲି। ଏବେ ବାସ୍ ଲଞ୍ଚ କରିବାଟା ବାକି ରହିଛି। ଏବେ ଟାଇମ୍ 12ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି, ତ ଏବେ ତ ମୁଁ କେବେ ବି ଲଞ୍ଚ କରିବିନି। ତ ଚାଲନ୍ତୁ ଆପଣମାନଙ୍କ ସହିତ କିଛି ଗପିବା ସହିତ ଟିକେ ରେଷ୍ଟ ନେଇଯିବା, ତାପରେ ଲଞ୍ଚ ଟାଇମ୍ରେ ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଯେତିକି ଯାହା ସେୟାର କରୁଛି ମୁଁ ଭିଡ଼ିଓ ଗୁଡ଼ାକ, ଆପଣମାନେ ମୋତେ କେହି କମେଣ୍ଟସ୍ ମାଧ୍ୟମରେ କିଛି ଜଣାଉନାହାନ୍ତି କି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି ଆପଣମାନେ ମୋ ପାଖରୁ କେଉଁ ଟାଇପ୍ର ଭିଡ଼ିଓ ଆଶା କରୁଛନ୍ତି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ତ ମୁଁ ଯାଇକି ସେଇ ଟାଇପ୍ର ଭିଡ଼ିଓ ବନେଇ ପାରିବି ନା। ତ ଫିର୍ ବି ମୋର ବହୁତ ଛୋଟ ଫ୍ୟାମିଲିଟେ, ଏବେ ହିଁ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ମୋର ବହୁତ ଛୋଟ ଫ୍ୟାମିଲିଟେ। ଛୋଟ ଫ୍ୟାମିଲିରେ ଯେତିକି ବି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ସବସ୍କ୍ରାଇବ୍ କରିଥିବାରୁ। ଆପଣମାନେ ମୋର ଗୋଟେ ମାନେ ପାର୍ଟ, ମୋ ଲାଇଫ୍ର ଗୋଟେ ମେମ୍ବର ବୋଲି ମୁଁ ଏବେ ଭାବି ଚାଲିଛି। ତ ମୋ ଲାଇଫ୍ରେ ମୁଁ ଯାହା କରୁଛି ସେଇଟା ମୁଁ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆପଣମାନେ ମୋତେ ଜଣାଇବେ। ଏଜ୍ ଏ ହାଉସ୍ ୱାଇଫ୍ ଯେତିକି ମୋ ଦେଇକି ପସିବୁଲ୍ ହେଇପାରୁଛି ସେତିକି ମୁଁ କରୁଛି। ତ ଆପଣମାନେ ମୋତେ ଜଣେଇଲେ ତ ମୁଁ ଜାଣିବି। ତ ଆଉଟସାଇଡ଼୍ ବି ଯେତିକି ଯାହା ହେଇପାରୁଛି, ଯେତେବେଳେ ବି ମୁଁ ବାହାରକୁ ଯାଉଛି ଆପଣମାନଙ୍କ ସହିତ ଯେତେବେଳେ ପସିବୁଲ୍ ହେଉଛି ସେୟାର କରୁଛି। ଯେଉଁଟାକି ଯେମିତିକି କାଲି ଇଭିନିଂରେ ଯାଇଥିଲି, ପସିବୁଲ୍ ହେଇପାରିଲାନି ତ ମୁଁ ସେୟାର କରିପାରିଲିନି। ତ ସବୁବେଳେ ତ ସେୟାର କରିହୁଏନି, କିନ୍ତୁ ହଁ, ଯେତିକି ଟାଇମ୍ରେ ଯାହା ସେୟାର କଲା ଭଳିଆ ଜିନିଷ ରହୁଛି କି ସେୟାର କଲା ଭଳିଆ, ମାନେ ସବୁବେଳେ ମଣିଷକୁ ଫ୍ରି ଟାଇମ୍ ବି ମିଳେନି। ଯେତେବେଳେ ଟିକେ ସ୍ପେସ୍ ମାନେ ଫ୍ରିଲି ଯାହା ହେଇପାରୁଛି ସେତିକି ସେୟାର କରୁଛି। କିନ୍ତୁ ବିଜି ସେଡ୍ୟୁଲ୍ରେ ଯାହା ମାର୍କେଟ ଯିବା ହେଉ କି କେଉଁଠି ଯିବା ହେଉ କି ଅଲଗା କିଛି ସେୟାର ଜିନିଷ କି ଘର ଜିନିଷ, ଯେତିକି ଯାହା ମୋ ଦେଇକି ପସିବୁଲ୍ ହେଉଛି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।